ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର ରାମନବମୀ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ। ରାମନବମୀ ହେଉଛି ଭାରତର ସବୁଠାରୁ ବଡ଼ ପବିତ୍ର ଧାର୍ମିକ ଉତ୍ସବ। ଆଜି ଦିନରେ ଅଯୋଧ୍ୟାରେ ଭଗବାନ ଶ୍ରୀ ରାମଚନ୍ଦ୍ର ତ୍ରେତୟା ଯୁଗରେ ତାଙ୍କର ତିନି ଭାଇ ଭରତ, ଲକ୍ଷ୍ମଣ ଓ ଶତ୍ରୁଘ୍ନ ସହିତ ଆବିର୍ଭୂତ ହୋଇଥିଲେ। ଭଗବାନ ଶ୍ରୀ ରାମଚନ୍ଦ୍ର ହେଉଛନ୍ତି 10 ଅବତାର ମଧ୍ୟରୁ ଗୋଟେ ଶ୍ରେଷ୍ଠ ଅବତାର। କିନ୍ତୁ ଭଗବାନ କାହିଁକି ଅବତାର ନିଅନ୍ତି? ଏହି କଥାରେ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେତେବେଳେ ଧର୍ମର ଗ୍ଲାନି ହୁଏ, ଅଧର୍ମ ବଢ଼େ, ସେତେବେଳେ ଭଗବାନ ଅବତାର ନିଅନ୍ତି ଏବଂ ପାପୀମାନଙ୍କୁ ଦଣ୍ଡ ଦେଇଥାନ୍ତି, ଭକ୍ତଙ୍କୁ ରକ୍ଷା କରିଥାନ୍ତି। ଏହିଭଳି ଧର୍ମର ପୁନଃସ୍ଥାପନ କରିବା ପାଇଁ ଭଗବାନ ବାରମ୍ବାର ଅବତାର ଗ୍ରହଣ କରିଥାନ୍ତି। ବାଲ୍ମୀକି ରାମାୟଣ ଅନୁସାରେ ଅଯୋଧ୍ୟାର ରାଜା ଥିଲେ ଦଶରଥ। ସେ ଥିଲେ ଜଣେ ମହାନ ରାଜା ଓ ଧାର୍ମିକ ରାଜା। ତାଙ୍କର ସମସ୍ତ ଐଶ୍ୱର୍ଯ୍ୟପୂର୍ଣ୍ଣ ଥିଲା। ମହାରାଜା ଦଶରଥଙ୍କର ପ୍ରମୁଖ ତିନି ରାଣୀ ଥିଲେ, ମାତା କୌଶଲ୍ୟା, ମାତା କୈକେୟୀ ଓ ମାତା ସୁମିତ୍ରା। ମହାରାଜାଙ୍କର କେବଳ ଗୋଟିଏ ଦୁଃଖ ଥିଲା, ତାହା ହେଉଛି ସେତେବେଳେ ମହାରାଜାଙ୍କର କୌଣସି ସନ୍ତାନ ନଥିଲା। ମହାରାଜାଙ୍କର ଏହି ଦୁଃଖ ଦେଖି ତାଙ୍କର ଗୁରୁଦେବ ପୁତ୍ର କାମେଷ୍ଟି ଯଜ୍ଞ କରିବାକୁ ମହାରାଜାଙ୍କୁ କହିଲେ। ମହାରାଜା ପୁତ୍ର କାମେଷ୍ଟି ଯଜ୍ଞ କଲେ ଓ ଯଜ୍ଞରୁ ପ୍ରାପ୍ତ ଫଳକୁ ଦୁଇ ଭାଗ କରିଦେଲେ। ଗୋଟିଏ ଭାଗ ମାତା କୌଶଲ୍ୟାଙ୍କୁ ଦେଲେ, ଅବଶିଷ୍ଟ ଅଧା ଅଂଶକୁ ମାତା କୈକେୟୀଙ୍କୁ ଏବଂ ମାତା ସୁମିତ୍ରାଙ୍କୁ ପ୍ରଦାନ କଲେ। ମାତା କୌଶଲ୍ୟାଙ୍କ ଠାରୁ ଭଗବାନ ଶ୍ରୀ ରାମଚନ୍ଦ୍ର ଓ ମାତା କୈକେୟୀଙ୍କ ଠାରୁ ଭରତ ଓ ମାତା ସୁମିତ୍ରାଙ୍କ ଠାରୁ ଲକ୍ଷ୍ମଣ ଓ ଶତ୍ରୁଘ୍ନ ଜନ୍ମ ହୋଇଥିଲେ। ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ଚରିତ୍ର ମହର୍ଷି ବାଲ୍ମୀକି ରାମାୟଣ ଗ୍ରନ୍ଥରେ ବର୍ଣ୍ଣିତ କରିଛନ୍ତି। ରାମାୟଣ ଗ୍ରନ୍ଥ 7ଟି କାଣ୍ଡରେ ବିଭାଜନ କରାଯାଇଛି। ଏହା ହେଉଛି ବାଲ୍ୟକାଣ୍ଡ, ଅଯୋଧ୍ୟାକାଣ୍ଡ, ଅରଣ୍ୟକାଣ୍ଡ, କିଷ୍କିନ୍ଧାକାଣ୍ଡ, ସୁନ୍ଦରାକାଣ୍ଡ ଓ ଯୁଦ୍ଧକାଣ୍ଡ ଓ ଉତ୍ତରାକାଣ୍ଡ। ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ସମସ୍ତେ ଗ୍ରହଣ କରିଥାନ୍ତି। ଭଗବାନ ଶ୍ରୀ ରାମଚନ୍ଦ୍ର ନିଜେ ପୃଥିବୀରେ ଏକ ଆଦର୍ଶ ସ୍ଥାପିତ କରିଥିଲେ। ଯେତେବେଳେ ରାକ୍ଷସ ରାଜ ରାବଣ ମାତା ସୀତାଙ୍କୁ ଚୋରାଇ ନେଇଥିଲେ, ଶ୍ରୀ ରାମଚନ୍ଦ୍ର ସେତେବେଳେ ନିଜେ ରାବଣକୁ ଯୁଦ୍ଧରେ ପରାସ୍ତ କରି ମୃତ୍ୟୁଦଣ୍ଡ ଦେଇଥିଲେ ଏବଂ ମାତା ସୀତାଙ୍କୁ ଉଦ୍ଧାର କରିଥିଲେ। ଏହିଭଳି ଭାବେ ସ୍ପଷ୍ଟ ଭାବେ ପ୍ରମାଣିତ କରିଛନ୍ତି ଭଗବାନ ନାରୀଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ଭଗବାନ ଶ୍ରୀ ରାମଚନ୍ଦ୍ର ଆଜି ଆବିର୍ଭୂତ ହୋଇଥିଲେ। ଆଜି ଭଳି ଦିନରେ ଶ୍ରୀ ରାମଚନ୍ଦ୍ରଙ୍କୁ ଅଧିକରୁ ଅଧିକ ଶ୍ରୀ ରାମଚନ୍ଦ୍ରଙ୍କୁ ଆରାଧନା କରନ୍ତୁ ଏବଂ ଭଗବାନଙ୍କର କୃପା ପ୍ରାପ୍ତ ହୁଅନ୍ତୁ। ମୁଁ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଧନ୍ୟବାଦ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।